ଆଜି ଅଗ୍ରପୂଜା ଗଜାନନଙ୍କ ପୂଜା। ଉତ୍ସବ ମୁଖରିତ ଗ୍ରାମଠାରୁ ସହର। ଆଜି ପବିତ୍ର ଗଣେଶ ଚତୁର୍ଥୀ ଅବସରରେ ଚଳଚଞ୍ଚଳ ହୋଇପଡ଼ିଛନ୍ତି ସମସ୍ତ ମନ୍ଦିର। ସକାଳୁ ସକାଳୁ ପୀଠଗୁଡ଼ିକରେ ଭକ୍ତଙ୍କ ଗହଳି ଚହଳି ଲାଗି ରହିଛି। ପରମ୍ପରା ଅନୁଯାୟୀ ଗଜାନନ ନୀତିକାନ୍ତି ସହ ଭକ୍ତଙ୍କ ପାଇଁ ସାହାଣ ମେଳା କରାଯାଇଥିଲା। ଶ୍ରଦ୍ଧାଳୁମାନେ ଧାଡ଼ି ବାନ୍ଧି ଅଗ୍ରପୂଜଙ୍କ ଦର୍ଶନ କରି କୋଟି କୋଟି ପୁଣ୍ୟ ଲାଭ କରୁଛନ୍ତି। ବ୍ରହ୍ମପୁର ହିଲପାଟଣାସ୍ଥିତ ଶ୍ରୀ ସିଦ୍ଧିବିନାୟକଙ୍କ ପୀଠରେ ଭକ୍ତ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଏହି ପୁରାତନ ପୀଠ ଦକ୍ଷିଣ ଓଡ଼ିଶାର ଏକ ବୃହତ୍ତମ ଗଣେଶ ମନ୍ଦିର। ତେଣୁ ରାଜ୍ୟର ବିଭିନ୍ନ ଜିଲ୍ଲା ସମେତ ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶର ବିଭିନ୍ନ ଅଞ୍ଚଳରୁ ମଧ୍ୟ ଦର୍ଶନ ପାଇଁ ଆସିଥାନ୍ତି ଭକ୍ତ। ଭକ୍ତଙ୍କ ଭିଡ଼କୁ ଦେଖି ମନ୍ଦିର ପ୍ରଶାସନ ପକ୍ଷରୁ ସମସ୍ତ ବନ୍ଦୋବସ୍ତ ଗ୍ରହଣ କରାଯିବା ସହିତ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି। ଏହା ସହିତ ଭିଡ଼କୁ ଦୃଷ୍ଟିରେ ରଖି ବ୍ୟାପକ ପୋଲିସ ମୁତୟନ କରାଯାଇଥିବା ମନ୍ଦିର ପରିଚାଳନା ଜଣାଇଛନ୍ତି।
ଆଜି ଆମର ଗଣେଶ ଚତୁର୍ଥୀ ଅବସରରେ ବ୍ରହ୍ମପୁରବାସୀ ସମସ୍ତଙ୍କୁ ମୁଁ ଶୁଭକାମନା ଓ ଶୁଭେଚ୍ଛା ଜଣାଉଛି। ଆଜି ଆମ ବ୍ରହ୍ମପୁରର ସବୁଠୁ ପ୍ରସିଦ୍ଧ ହିଲପାଟଣା ଗଣେଶ ମନ୍ଦିର, ସେଇଠି ମୁଁ ପ୍ରାର୍ଥନା କରିବାକୁ ଆଇଛି। ଆଉ ବ୍ରହ୍ମପୁର ପାଇଁ ସବୁବେଳେ ବ୍ରହ୍ମପୁର ମଙ୍ଗଳ ଆଉ ଉନ୍ନତି ହେଉ ବୋଲି ପ୍ରାର୍ଥନା କରିବାକୁ ଆସିଛି।
14 ବର୍ଷ ଧରି ଏ ପୂଜା ଏ ମନ୍ଦିର ହେଲାଠୁ ସିଦ୍ଧିବିନାୟକ ପୀଠ କ୍ରମାଗତ ଭାବେ ଭକ୍ତ ସଂଖ୍ୟା ବଢ଼ି ଚାଲିଛି। ଆଜି ସକାଳେ 3:30ରୁ ଆମର ମହାସ୍ନାନରୁ ଦର୍ଶନ ଆରମ୍ଭ ହୋଇଛି। ପ୍ରାୟ 50,000 ଅଧିକ ଭକ୍ତ ଆମେ ଏଠି ଆଶା କରୁଛୁ। ସେଥିପାଇଁ କମିଟି ତରଫରୁ ସୁବ୍ୟବସ୍ଥା କରାଯାଇଛି। କେମିତି ଧାଡ଼ିରେ ଯାଇପାରିବେ, ପାଣି ପିଇପାରିବେ, ପ୍ରସାଦ ବ୍ୟବସ୍ଥା ସବୁ କରାଯାଇଛି। ଏବେ ଗୋଟେ ବେଳେ ପୁଷ୍ପାଞ୍ଜଳି ହେବ, ସନ୍ଧ୍ୟା 6:30ରେ ମହାଆଳତି ହେବ। ତେଣୁ ଭକ୍ତଙ୍କ ବ୍ୟବସ୍ଥା ରଖିକିରି କମିଟି ତାର ସୁବ୍ୟବସ୍ଥା କରିଛି। ପୋଲିସ ପ୍ରଶାସନିକ ସମସ୍ତଙ୍କ ସହଯୋଗରେ ଭକ୍ତମାନେ କେମିତି ଦର୍ଶନ କରିବେ, ମହାପ୍ରଭୁଙ୍କ ଆଶୀର୍ବାଦ ନେଇକି ଯିବେ, ସେ ବ୍ୟବସ୍ଥା କରିଛୁ। ଆଶା କରୁଛୁ ଭକ୍ତମାନେ ଏହାର ସୁବିଧା ନେଇପାରିବେ।
ଗଣେଶ ଭଗବାନଙ୍କୁ ଦର୍ଶନ କରିବାକୁ ଆସିଛୁ। ଯେହେତୁ ଆଜି ଗଣେଶ ଚତୁର୍ଥୀ, ସେ ହେଉଛନ୍ତି ଆମର ସବୁଠୁ ମାନେ ଉଗ୍ର ପୂଜ୍ୟ ସିଏ ଆମର ପୁଅ। ମାନେ ଆମେ ଆସିଛୁ ହିଲପାଟଣା ସ୍ଥିତ ସିଦ୍ଧ ବିନାୟକ ମନ୍ଦିରକୁ ଦର୍ଶନ କରିବା ପାଇଁ। ବହୁତ ଭିଡ଼ ଅଛି, ପ୍ରଶାସନ ବହୁତ ଭଲ ଆୟୋଜନ କରିଛନ୍ତି। ବହୁତ ଧାଡ଼ି ବାନ୍ଧି ଲୋକଙ୍କୁ ବହୁତ ସୁବିଧାରେ ଦର୍ଶନ କରାଉଛନ୍ତି। ଆମେ ଦର୍ଶନ କରିକିରି, ଭୋଗ କରିକିରି ଖୁସିରେ ଦର୍ଶନ କଲୁ।